ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କଣ ଗୋଟେ ମୁଖ୍ୟମନ୍ତ୍ରୀ କଣ ପାଣ୍ଡିଆନ ପାଇଁ ନଉଛ? ଏପର୍ଯ୍ୟନ୍ତ ବି ତମର ଇଏ ସରିନି, ତମେ ଯାହା ତା ବିରୁଦ୍ଧରେ କହିଦଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ। ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭାକୁ ପଠେଇବୁ। ଥରେ ମୁଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବ, ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କଣ ହଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢେଇ କରି ସଂଗ୍ରାମ କରି ଲଢେଇ କରି ତିଆରି କରିଥିଲୁ, ଆମେ ରହିଗଲୁ।
ଆପଣଙ୍କୁ ବିଜେପି ପଠେଇବ କି ରାଜ୍ୟସଭା, କିଛି ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯୋଉ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କଣ ଆବଶ୍ୟକ, କଣ କହିବା ଆବଶ୍ୟକ? ବିଜେପି ଇଣ୍ଟରନ୍ୟାସନାଲ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯୋଉ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯୋଉ ଆମ ପ୍ରଧାନମନ୍ତ୍ରୀ ଆରମ୍ଭ କରିକି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି। କଣଟା ନା? ଆରେ ତମେ କଣ ସାମାଜିକ? ହଁ, ସୂର୍ଯ୍ୟ ନା ସୂର୍ଯ୍ୟ ବଢିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ। ଇଏ ଗୋକୁଳ କରୁନି କି? ହେଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କଣ ଗୋଟେ ମୁଖ୍ୟମନ୍ତ୍ରୀ କଣ ପାଣ୍ଡିଆନ ପାଇଁ ନଉଛ? ଏପର୍ଯ୍ୟନ୍ତ ବି ତମର ଇଏ ସରିନି, ତମେ ଯାହା ତା ବିରୁଦ୍ଧରେ କହିଦଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କଣଟା ଲାଗିବ? ମୁଁ କହିବି ଯୋଡ଼ା ହେବି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କଣ ମିଛଟା କଣ କହୁଥିଲି, ଆଉ ତା ବିରୁଦ୍ଧରେ ଯୋଉ କହୁଛନ୍ତି ସେଇଟା କଣ ସତ?
ନବୀନ ବାବୁଙ୍କ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କଣ କରିଛନ୍ତି। କଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କର? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡିଲା କି ବିଜେଡି ଉପରେ?
ମୋର ଅଭିଶାପ କଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି?
ପାଣ୍ଡିଆନ ପାଇଁ।
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢିଆ। ମୋର ସାଙ୍ଗ ବନ୍ଧୁ ଗୁଡା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ସେଟା ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି, ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡେ ବୁଲି ବୁଲି ଆସିଛି। ତୁମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମତେ କହୁଛ ବୁଢା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ ଆଉ।
ଦଳର ଭବିଷ୍ୟତ କଣ ରହିବ?
ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କଣ କହୁଛି? ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା କହିବ। ତମେ କହିବ, ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେମିତି ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଟେ, ମୁଁ ଚା ତ ଖାଇନି, କାହାକୁ ଚା ଦିଏନି। ଆଉ ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କେମିତି।
ଲାଇଟ୍ ଯାଉଛି ଆପଣ।
ଆରେ ସମ୍ମୁଖ କାହିଁ ନା ଗୁଡା କହିବୁ କହୁନ ସାଙ୍ଗ।
ସେମାନେ ସବୁ ଅଣନିଶ୍ୱାସ ହେଇଗଲେଣି ପାଣ୍ଡିଆନ ପାଇଁ ଦଳ।
କିଏ ମନା କଲା କି ଅଣନିଶ୍ୱାସଟା? ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମତେ ଡାକିଥିଲେ ଜଣେ ବନ୍ଧୁ, ଆସ ତମେ ଦଳ ତିଆରି କରିବା ଆଉ ଆମ ସାଙ୍ଗରେ ସବୁ ଆସ। ମୁଁ କହିଲି ନ ଗଙ୍ଗରତଃ ପୁନରପି କୂପମ୍, ଗଙ୍ଗର ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ, ମୁଁ ଭାଇ ସେ କଥା କହ।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀରେ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ସେ ତ ଛାଡି ପାରିବେନି। ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡି ପାରିବେ ନାହିଁ।
କଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବରେ କହିବି।
କଣ ମୋହ ଲାଗିଛି?
ନାଇଁ, କହିବି।
କଣ ମୋହ ଲାଗିଛି?
କାହିଁ କହିବି?
ନାଇଁ, କଣ ମୋହଟା କଣ?
ମୋହ ସାଂଘାତିକ ଲାଗିଛି ଭାଇ ତ ତାଙ୍କ ଭିତରେ। ତାଙ୍କ ଭିତରେ। ହଁ, ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା ଏ ବିରୁଡି ମାରୁଛନ୍ତି ବା ମହୁ ମାଛି ମାରିଦଉଛି ସବୁ, ସେଇ ଅବସ୍ଥା।
ଆଜ୍ଞା, ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ବାହାରନ୍ତିନି? ତାଙ୍କର କଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି ମୋ ପ୍ରକୃତି। ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ ମ? କାହିଁକି ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିବି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ସଂଘ ଭବନରେ ମିଟିଂ କର।
ଗୋଟେ ଚେତାବନୀ ଦେଲେ।
ଚେତାବନୀ ଦେଲେ।
ଆଜ୍ଞା, ଚେତାବନୀ ସେଟା କିଛି କାମ ଦବନି। କାହିଁକି ଅଳ୍ପ ଦିନ ପରେ ଦେଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।